Welcome to cinema.
ଉଡ଼ି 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 ଯା ରେ ଉଡ଼ି, ହେ ମୋର ଗୁଡ଼ି, ଖାନା ଖାନା ତୁ କାନୀ।
ଫଗୁଣ ଅଳସ ଅପରାହ୍ନ, 1968 ମସିହାର କଥା। ନିର୍ଦ୍ଦେଶକ ନିତାଇ ପାଲିତଙ୍କ ଘରେ ଜମିଥାଏ ଗୁଲି ଗପର ଆସର। ସାଥିରେ ଥାଆନ୍ତି ଗୀତିକାର ନାରାୟଣ ପ୍ରସାଦ ସିଂ। ଆଉ ଗପ କରୁ କରୁ ନିତାଇଦା ନାରାୟଣ ପ୍ରସାଦଙ୍କୁ କହିଲେ, ଆଜି ଧୀର ଆସିଥିଲା, ଅର୍ଥାତ୍ ଧୀରେନ୍ଦ୍ରନାଥ ବିଶ୍ୱାଳ। ସେ ପଞ୍ଚସଖା ପିକ୍ଚର୍ସର ଆଗାମୀ ଚଳଚ୍ଚିତ୍ର କିଏ କାହାର ପାଇଁ କାମ ଆରମ୍ଭ କରିବାକୁ କହିଯାଇଛି। ଭାବୁଛି ଏଥର ଅକ୍ଷୟ ସଙ୍ଗୀତ ନିର୍ଦ୍ଦେଶନା ଦେବ ଆଉ ତୁମେ ଗୀତ ଲେଖିବ। ସେଇ ଚଳଚ୍ଚିତ୍ରରେ ଗୁଡ଼ି ଉପରେ ଗୋଟେ ଗୀତ ରଖିବାକୁ ମୋର ଇଚ୍ଛା। ତେଣୁ ଏବେଠାରୁ ଅକ୍ଷୟ ଆଉ ତମେ ମିଶି ସେମିନାରୀ ସ୍କୁଲ ପାଖ ମୁସଲମାନ ବସ୍ତିକୁ ଯାଇ ସେଠାରେ ଗୁଡ଼ି ଉଡ଼ଉଥିବା ପିଲାମାନଙ୍କ ସହ ଟିକେ ମିଶ। ସେଇ ପିଲାମାନଙ୍କଠାରୁ ଗୁଡ଼ି ଉଡ଼ାଇବାର ଭାଷା, କୌଶଳ ଏସବୁ ଶିକ୍ଷା କର ଆଉ ତାକୁ ଗୀତରେ ପ୍ରୟୋଗ କର। କଥା ମୁତାବକ ନାରାୟଣ ପ୍ରସାଦ ସିଂ ଆଉ ଖୋକା ଭାଇ ଚାଲିଲେ ସେମିନାରୀ ସ୍କୁଲ ଛକ ପାଖ ମୁସଲମାନ ବସ୍ତି ଆଡ଼େ। ଗାୟକ ସିକନ୍ଦର ଆଲମ କେଶରପୁରରେ ରହୁଥିବାରୁ, ତାଙ୍କର ସାଇ ପିଲାମାନଙ୍କ ସହିତ ଦୋସ୍ତି ଥିବାରୁ ସେମାନେ ତାଙ୍କୁ ମଧ୍ୟ ସାଥିରେ ନେଇ ଗୁଡ଼ି ଗୀତ ଲେଖା ଅଭିଯାନ ଆରମ୍ଭ କରିଦେଲେ। ସେଦିନର ସ୍ମୃତି ବଖାଣି ଗୀତିକାର ନାରାୟଣ ପ୍ରସାଦ କୁହନ୍ତି, ପ୍ରଥମ ଦିନ ସାଇ ପିଲାଙ୍କ ସାଥିରେ ଦୋସ୍ତି ଜମେଇଲୁ। ଅକ୍ଷୟ ସେମିନାରୀ ସ୍କୁଲ ପାଚେରୀ ଭିତରେ ଥିବା ଘାସ ପଡ଼ିଆରେ ବସି ଗୀତ ଗାଇଲା। ଉଜିର ମିଆଁ ମାଉଥ ଅର୍ଗାନ ବଜାଇ ଗୀତରେ ସହଯୋଗ କଲା। ସିକନ୍ଦର ଆଉ ମୁଁ ମଝିରେ ମଝିରେ ପାଳି ଧରିଲୁ। ସାଇ ପିଲାମାନେ ଆମକୁ ବେଢ଼ିଗଲେ। ଏତିକି ବେଳେ ଆସିଲା କରିମ ମିଆଁ। ହାତରେ ତାର ଥିଲା ନଟେଇ ଆଉ ଗୁଡ଼ି। ଅକ୍ଷୟ ମତେ କହିଲା, ଆରେ ଭାଇ, ଲେଖିଦେ ଗୁଡ଼ି ଉପରେ ଗୀତ ଗୋଟେ। ସେଦିନ ଗୀତର ମୁଖଡ଼ା ତିଆରି କରିବାରେ ଏମିତି ବେଳ ଚାଲିଗଲା। ତା ପରଦିନ ପୁଣି ଥରେ ସ୍କୁଲ ଆଉ ଅଫିସ ଛୁଟି ପରେ ପୁଣି ସମସ୍ତେ ଯାଇ ସେମିନାରୀ ସ୍କୁଲ ପଡ଼ିଆ ପାଖରେ ହାଜର ହେଇଗଲେ। ମନରେ ଥାଏ ଗୁଡ଼ି ଗୀତ ଲେଖିବାର ନିଶା। ଗୀତିକାର ନାରାୟଣ ପ୍ରସାଦ ଦୁଇ ତିନିଟା ମୁଖଡ଼ା ବା ସ୍ଥାୟୀ ପଦ ଲେଖିଦେଇଥିଲେ। ଖୋକା ଭାଇଙ୍କୁ ସେ ପଦଗୁଡ଼ିକ ଦେଖାଇ କୋଉଟା ଠିକ୍ ହବ ତାହା ବାଛିବାକୁ କହିଲେ। ପସନ୍ଦ ମୁତାବକ ମୁଖଡ଼ାର ସୁର କରିବା ମଧ୍ୟ ଆରମ୍ଭ କରିଦେଲେ ଖୋକା ଭାଇ। ପାଖରେ ତ ହାରମୋନିୟମ ନଥାଏ, ଖାଲି ଉଜିର ମହମ୍ମଦଙ୍କର ମାଉଥ ଅର୍ଗାନ ସେ ସମୟରେ ସାହାଯ୍ୟ କରୁଥିଲା। ସେତିକିବେଳେ ଦଳେ ପିଲା ହାତରେ ଗୁଡ଼ି ଆଉ ନଟେଇ ଧରି ସେମିନାରୀ ସ୍କୁଲ ହତା ପାଖରେ ପଶିଲେ। ଏସବୁ ଭିତରେ ପିଲାମାନଙ୍କ କଥାବାର୍ତ୍ତାରୁ ଗୁଡ଼ି କାନି ଖାଇବା ଓ ଲଚକମଣି ଶବ୍ଦ, ଏଇ ଦୁଇଟିକୁ ପ୍ରଥମ କରି ଗୀତିକାର ଶୁଣିଲେ। ଗୁଡ଼ି ଗୀତରେ ଏ ଦୁଇଟା ଶବ୍ଦକୁ ପ୍ରୟୋଗ କରିବାକୁ ସେ ସ୍ଥିର କରିନେଲେ ଆଉ କରିଲେ ମଧ୍ୟ। ତୃତୀୟ ଦିନ ସମସ୍ତେ ଏକାଠି ହେଲେ ନିତାଇ ଦାଙ୍କ ଘରେ। ସେଦିନ ଆସରରେ ଖୋକା ଭାଇ ହାରମୋନିୟମ ଧରି ଦୁଇ ତିନୋଟି ସ୍ଥାୟୀ ପଦ ଗାଇ ଶୁଣେଇଦେଲେ। ନିତାଇ ଦା, ଧୀରବାବୁ, ରାମକୃଷ୍ଣ ତ୍ରିପାଠୀ ଏବଂ ଗୋରାଚାନ୍ଦ ମିଶ୍ର ସେ ସବୁ ସ୍ଥାୟୀ ପଦକୁ ଭାରି ପସନ୍ଦ କଲେ। ସ୍ଥାୟୀ ହେଇଗଲା ପରେ ଏବେ ଅନ୍ୟ ପଦ ସବୁ ଲେଖା ହବ। ବଡ଼ ଚିନ୍ତାରେ ପଡ଼ିଥାନ୍ତି ଗୀତିକାର ମାନେ ନାରାୟଣ ପ୍ରସାଦ। ସେଦିନର କଥା ମନେ ପକେଇ କୁହନ୍ତି, ତା ପରଦିନ ଅଫିସ ପରେ 5ଟା ବେଳେ ମୁଁ ପୁଣି ସେମିନାରୀ ସ୍କୁଲ ପଡ଼ିଆ ପାଖକୁ ଧାଇଁଗଲି। ସାଙ୍ଗରେ ଥିଲେ ସିକନ୍ଦର, ଉଜିର ଆଉ ଅକ୍ଷୟ। ସେଦିନ ବି ସାହି ପିଲାମାନେ ଗୁଡ଼ି ଉଡ଼େଇଲେ। ଏତିକି ବେଳେ ଜଣେ ଉଡ଼ଉଥିବା ଗୁଡ଼ିର ସୂତା ଛିଡ଼ିଗଲା। ଅନ୍ୟ ପିଲାମାନେ କହିଲେ, ସେ ଗୁଡ଼ିର ସୂତା ନମ୍ବରୀ ସୂତା ନୁହେଁ, ମାଞ୍ଜା ମଧ୍ୟ ଠିକରେ ଦିଆ ହୋଇନାହିଁ, ତେଣୁ ସୂତା ଛିଡ଼ିଗଲା। ସେଦିନ ଦୁଇଟି ଶବ୍ଦ ମୁଁ ଶିଖିଥିଲି, ତାହା ଥିଲା ନମ୍ବରୀ ସୂତା ଓ ମାଞ୍ଜା। ମାଞ୍ଜା କ'ଣ ବୋଲି ପଚାରିବାରୁ ପିଲାମାନେ କହିଲେ, 1 ନମ୍ବର ସୂତାରେ କାଚ ଗୁଣ୍ଡ ଆଉ ଅଠା ଦେଇ ଖରାରେ ଶୁଖାଇ ମାଞ୍ଜା ଦେବାକୁ ପଡ଼େ। ମାଞ୍ଜା ଠିକ୍ ଦିଆ ହୋଇଥିଲେ ଅନ୍ୟ ଲୋକ ଉଡ଼ାଉଥିବା ଗୁଡ଼ିର ସୂତାକୁ କାଟିଦିଏ ଏବଂ ତା ଗୁଡ଼ିଟି କାନି ଖାଇ ଦୋହଲି ଦୋହଲି ତଳକୁ ଖସି ପଡ଼େ। ଏହାଛଡ଼ା ଆଉ କେତୋଟି ଶବ୍ଦ ମଧ୍ୟ ସେ ସେଦିନ ଶିଖିଥିଲେ, ଯେମିତିକି କଲିକତି ନଟେଇ, ଫେଚ ଫୋପାଡ଼ିବା, ସୁର୍କି ଦବା, ଲୁଟଣି ଖାଇବା, ଏମିତି କିଛି। ତା ସହିତ ଗୁଡ଼ିର ବିଭିନ୍ନ ପ୍ରକାରର ନାଁ ମଧ୍ୟ ସେ ଶିଖିପାରିଥିଲେ, ଯେମିତିକି ଠିକିରି, ପଟାଦାର, ସାପ, ଗଙ୍ଗା ଯମୁନା ଇତ୍ୟାଦି ଇତ୍ୟାଦି। ତାପରେ ଏଇ ସବୁ ଶବ୍ଦକୁ ଉପଯୋଗ କରି ଗୀତ ଶେଷ କରିଦେଲେ। ସପ୍ତାହକ ପରେ କିଏ କାହାର ଚଳଚ୍ଚିତ୍ରର ଗୀତ ରେକର୍ଡିଂ ଲାଗି ପ୍ରଯୋଜକ ଧୀରେନ୍ଦ୍ରନାଥ ବିଶ୍ୱାଳଙ୍କ ସାଙ୍ଗରେ ସମସ୍ତେ କଲିକତା ଚାଲିଲେ। ସେଠାକାର ଟେକ୍ନିସିଆନ ଷ୍ଟୁଡିଓରେ ଗୀତ ରେକର୍ଡିଂ ଆରମ୍ଭ ହେଲା। ଉଡ଼ି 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 ଯା ରେ ଉଡ଼ି ଏ ମୋର ଗୁଡ଼ି, ଖାନା ଖାନା ତୁ କାନି ଏ ମୋର ଲଚକମଣି। ଗୀତଟି ସଙ୍ଗୀତ ନିର୍ଦ୍ଦେଶକ ଅକ୍ଷୟ ମହାନ୍ତିଙ୍କ କଣ୍ଠରେ ହିଁ ରେକର୍ଡ ହେଲା।
ଖୁବ୍ ଚମତ୍କାର ଭାବରେ ସେ ଗାଇଲେ। ରେକର୍ଡିଂ ବେଳେ ବିଶିଷ୍ଟ ଗୀତିକାର ତଥା ନିର୍ଦ୍ଦେଶକ ଶାରଦା ପ୍ରସନ୍ନ ନାୟକ ଓ ବଙ୍ଗଳାର ବିଶିଷ୍ଟ ଅଭିନେତା ଅସିତ ବାରନ ଗୀତଟିକୁ ମନ ଭରି ଉପଭୋଗ କରୁଥିଲେ। ସେମାନେ ଗୀତଟିକୁ 2-3 ଥର ଶୁଣି ଚାଲିଲେ। ସ୍ୱତଃପ୍ରବୃତ୍ତ ଭାବେ ମନ୍ତବ୍ୟ ଦେଲେ, ଗାନଟା ଦାରୁଣ ହିଟ୍ କରବେ ଦାଦା।
ଉଡ଼ି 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 ଯା ରେ ଉଡ଼ି, ହେ ମୋର ଗୁଡ଼ି, ଖାନା ଖାନା ତୁ କାନୀ।
ଏହିପରି ଇଣ୍ଟରେଷ୍ଟିଂ ଭିଡିଓ ପାଇଁ ଦେଖୁଥାନ୍ତୁ ସିନେମା।
ଯଦି ଭିଡିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବାକୁ ଭୁଲିବେନି।
ଓଡ଼ିଆ, ହିନ୍ଦୀ, ଇଂରାଜୀ ଓ ଅନ୍ୟାନ୍ୟ ଭାଷାର ଫିଲ୍ମ ବିଷୟରେ ଇଣ୍ଟରେଷ୍ଟିଂ କଥା ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିନେମା।